ବାପା, ସବୁବେଳେ ଆମକୁ ଗୀତା ଭାଗବତ ବୁଝେଇ କୁହ, ସତ୍ୟ ହିଁ ପରମ ଧର୍ମ। ଯୁଧିଷ୍ଠିରଙ୍କର ଚରିତ୍ର ସମୀକ୍ଷା କରି କୁହ, ସତ୍ୟର ସାଗର ହେଇଯାଅ, ତମେ କେବେ ଶୁଖିବନି। ଆଦର୍ଶର ମହାମେଧ ହେଇଯାଅ, ତମକୁ କେହି ହଲେଇ ଦେଇପାରିବେନି। ନୀତିବାନ ହୁଅ, ସମସ୍ତେ ତମ ଆଗରେ ହାରିଯିବେ, ହେଲେ ଆଜି ତମେ ହାରିଗଲ। କୁହ ବାପା, କାହିଁକି ତମେ ଚୋରି କଲ? କୁହ ବାପା, କାହିଁକି ତମେ ଚୋରି କଲ? ମୋର ପିଲାବେଳଠୁ ଏମ୍ ନଥିଲା ଆକ୍ଟ୍ରେସ୍ ହେବାର, ଏମ୍ ଥିଲା ଗୋଟେ ପୋଲିସ ଅଫିସର ହେବାର। ସେ ନାଟକଟା ମୋତେ ବହୁତ ମାଇଲେଜ ଦେଇଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ସେଇ ନାଟକ ମୋତେ ବହୁତ ମାଇଲେଜ ଦେଇଛି।
ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ସେ ଯାତ୍ରାରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧିକି ରଖିଥାନ୍ତି। ତା ସହିତ କରାଟରେ ବ୍ଲାକ୍ ବେଲ୍ଟ ମଧ୍ୟ ପାଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ତା ସହିତ ମଧ୍ୟ ସେ ବିଭିନ୍ନ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଲୋକମାନଙ୍କୁ ବହୁତ ଅଭିନୟର ସୁରାକ ମଧ୍ୟ ଯୋଗାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଆଜି ଅଛନ୍ତି ଧଉଳି ଗଣନାଟ୍ୟର ଜଣେ ଚର୍ଚ୍ଚିତ ନାୟିକା, ଯିଏକି ସ୍ମରଣିକା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କଣ କହିବେ, ଯୋଉ ଯାତ୍ରା ଜଗତ, ସିରିଏଲ ଜଗତ, ତା ସହିତ କରାଟରେ ବ୍ଲାକ୍ ବେଲ୍ଟ, ସେ ବିଷୟରେ କଣ ମତ ରଖିବେ?
ନମସ୍କାର, ଜୟ ଜଗନ୍ନାଥ। ଭାସ୍କର ଟିଭିକୁ ତ ଫାର୍ଷ୍ଟ thanks କହିବି, କାରଣ ମୁଁ ଏତେ ଇଣ୍ଟେରିୟରରେ ଅଛି, ସେ ଆସି ମୋ ପାଖରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିଭି ସିରିଏଲ ଲାଇନ୍, ଏ ଲାଇନ୍ ବହୁତ ହି ଅଲଗା ଆମର। ତ ପଚାରିଲେ ମୁଁ କହିବି।
ବ୍ଲାକ୍ ବେଲ୍ଟ, ଯୋଉ ବ୍ଲାକ୍ ବେଲ୍ଟ ପାଇଛନ୍ତି, ଯୋଉ କରାଟି ଶିଖୁଥିଲେ, କରାଟିରୁ କିଛି, ତାପରେ ଆପଣ ମଧ୍ୟ ଟ୍ରେନର ମଧ୍ୟ ଅଛନ୍ତି, ସେ ବିଷୟରେ ସବୁ କଣ ଟିକେ କହିବେ, ମତ ରଖିବେ?
ଦେଖନ୍ତୁ, ମୋର ମାନେ ପିଲାବେଳୁ ଏମ୍ ନଥିଲା ଆକ୍ଟ୍ରେସ୍ ହେବାର। ମୋର ପିଲାବେଳଠୁ ଏମ୍ ନଥିଲା ଆକ୍ଟ୍ରେସ୍ ହେବାର, ଏମ୍ ଥିଲା ଗୋଟେ ପୋଲିସ ଅଫିସର ହେବାର। ସେଥିପାଇଁ ମୁଁ ପିଲାବେଳଠୁ ହିଁ ଟ୍ରେଣ୍ଡ ହେଉଥିଲି। ପିଲାବେଳଠୁ ହିଁ ସ୍ପୋର୍ଟସ୍ ଆକ୍ଟିଭିଟିସ୍, ମାର୍ଶାଲ ଆର୍ଟ, ପାଠ ପଢ଼ାପଢ଼ି, ଏସବୁ ମୋର ପିଲାବେଳଠୁ ହିଁ ଚାଲିଥିଲା। 2014ରେ ମୋର ଲାଇଫ୍ରେ ବହୁତ କିଛି ଚେଞ୍ଜ ହେଲା, ଯେମିତିକି ମାନେ ମୁଁ ବି ହିରୋଇନ୍ ହେବିରେ ଅଡ଼ିସନ୍ ଦେବା ସାର୍ଥକ ଟିଭିରେ। ତାପରେ ଆଫ୍ଟର ତାର ଗୋଟେ ବର୍ଷ ପରେ 2015ରେ ରଜ କୁଇନ୍ ୱିନର୍ ହେବା। ଏଇ ସବୁ ଜିନିଷ ମୋତେ ମାନେ ମୋର ସେପଟ ଲାଇନ୍ରୁ ଟୋଟାଲ୍ ଏପଟ ଲାଇନ୍କୁ ପଳେଇଲା। କାହିଁ ମାର୍ଶାଲ ଆର୍ଟ କେଉଁଠି ଜୁଡ଼ୋ, ରେସଲିଂ, କରାଟେ କରୁଥିଲି, କଲେଜ ଯାଉଥିଲି, ସିମ୍ପଲ୍ ଝିଅ ଥିଲି। ତାପରେ ପୁଣି ଏପଟେ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି।
ଯାତ୍ରା ଜଗତର ସବୁଠୁ ଚର୍ଚ୍ଚିତ ବହିଟି ନାଁ କଣ, ଆଉ ଯୋଉ ଦର୍ଶକ ମାନଙ୍କୁ ସମ୍ପୂର୍ଣ୍ଣ ବାନ୍ଧିଥିଲା, ସେଥିରେ ଗୋଟେ ପଦ୍ୟ ସଳାମ।
ମାନେ ପର୍ସନାଲି ମୋତେ ଦୁଇଟା ନାଟକ ଭଲ ଲାଗିଥିଲା। ମାନେ ମୁଁ ନାଟକ କରିବା ଭିତରେ ମୋତେ ତିନିଟା ନାଟକ ଭଲ ଲାଗିଛି। ଗୋଟେ ହେଉଛି ବାବାରେ ଉପରବାଲା, ଯେଉଁଟାକି ମୋର 2017ରେ ଯାତ୍ରା ଗାଁରେ ଥିଲା। ତାପରେ ସ୍ୱର୍ଣ୍ଣ ମନ୍ଦିର ଯେତେବେଳେ ଜଏନ୍ କରିଥିଲି, ଆଖିଏ ଲୁହକୁ ଛାତିଏ କୋହ ଗୋଟେ ନାଟକ ଥିଲା, ସେଇଟା ମୋତେ ପର୍ସନାଲ୍ ଫେଭରେଟ୍, ବଟ୍ ଡାଇଲଗ୍ କିଛି ମନେ ନାହିଁ। କିନ୍ତୁ ଏବେ ରିସେଣ୍ଟ ଯେଉଁଟା ଲାଷ୍ଟ ଇୟର୍ ଚକୋଲେଟ୍ ରଙ୍ଗମଞ୍ଚରେ ଥିଲା, ବଞ୍ଚିପାରିବିନି ତୋ ବିନା, ତାର ଡାଇଲଗ୍ ବି ମନେ ଅଛି। ମାନେ ସେଇ ଡାଇଲଗ୍ଟା ବୋଧେ ମୁଁ କେବେ ଭୁଲି ପାରିବିନି, ମାନେ କାରଣ ପର୍ସନାଲ୍ ଫେଭରେଟ୍ ମୋର ସେଇଟା ଗୋଟେ। ତ ସିଚୁଏସନ୍ଟା ଏଇଆ ଥିଲା କି ସେ ନାଟକଟା ମୋତେ ବହୁତ ମାଇଲେଜ୍ ଦେଇଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ସେଇ ନାଟକ ମୋତେ ବହୁତ ମାଇଲେଜ୍ ଦେଇଛି। ତ ତାର ଗୋଟେ ଡାଇଲଗ୍ଟେ କହିବି, ଅରୁଣ ନାୟକଙ୍କର ମାନେ ଇଏ ଲେଖାରୁ, ଆମର ମହେଶ ହାଜରା ସାର୍ଙ୍କର ଡିରେକ୍ସନରୁ। ତ ସିଚୁଏସନ୍ଟା ହେଉଛି କି ମୁଁ ଗୋଟେ ରାଜବଂଶୀ ଥିବି ଆଉ ଆମର ମାନେ ପୂର୍ବରୁ ଚାଲି ଆସିଥିବ କି ଆମେ କଥା ଦେଲେ କଥା କେବେ ଭାଙ୍ଗୁନା, ଚାହେ ଆମେ ମରି ବି ଯାଉ, ଆମ କଥା କିନ୍ତୁ ରହିବ। ତ ସେଇଭଳି ସେଇ ସିଚୁଏସନରେ ମାନେ ମୁଁ ମୋ ସାଙ୍ଗକୁ ଗୋଟେ କଥା ଦେଇଛି, ତୁ ନ ଆସିଲା ଯାଏଁ ମୋ ହାତ ଗଣ୍ଠି ପଡ଼ିବନି ଆଉ ମୁଁ ବାହା ହେବିନି। ମୁଁ ବାହା ତ ହେବି, କିନ୍ତୁ ମୋ ହାତ ଗଣ୍ଠି ପଡ଼ିବନି ଯେଉଁ ପର୍ଯ୍ୟନ୍ତ ତୁ ଆସି ପହଞ୍ଚିନୁ। ବହୁତ ଲେଟ୍ ହେଲାଣି, ସିଚୁଏସନ୍ କଣ୍ଟ୍ରୋଲ ବାହାରେ ଗଲାଣି, ସମସ୍ତେ ମୋତେ ମନା ମାନେ ମନଉଛନ୍ତି ବାହା ହେଇଯିବା ପାଇଁ। ସେଠୁ ମୁଁ ବେଦୀରୁ ଉଠିକି ପଳେଇ ଆସିଛି। ମୋର ଗୋଟେ ଡାଇଲଗ୍ ଅଛି। କର୍ପୂର ସିନା ପୋଡ଼ି ଯାଇଛି ବାପା, ହେଲେ ବାସ୍ନା ଆଜି ବି ରହିଛି। ମାଣିକଗଡ଼ର ଏ ରାଜବାସଟା ଧୀରେ ଧୀରେ ମାଟିରେ ମିଶିଗଲାଣି ସତ, ହେଲେ ମାଣିକଗଡ଼ ରାଜ ପରିବାରର ନୀତି, ଆଦର୍ଶ, ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତମେ ପରା ମୋତେ କେତେଥର କହିଛ ବାପା, ଏ ବଂଶରେ ବ୍ୟକ୍ତିର ବେକ କଟିଯିବ ପଛେ, କିନ୍ତୁ କଥା କେବେ ତୁଟିବନି। ତମେ କୁହ ବାପା, ମୁଁ ବି ତ ଏ ବଂଶର ଦାୟାଦ ନା। ମୁଁ ଦେଇଥିବା କଥାକୁ କେମିତି ତୁଟେଇ ଦେବି?
ଯୋଉ ବର୍ତ୍ତମାନ ଧଉଳିରେ ଅଛନ୍ତି, ଧଉଳିର ବିଭିନ୍ନ ଯାତ୍ରା ମଧ୍ୟ ରହିଛି। ତା ଭିତରେ ଗତକାଲି ମଧ୍ୟ ଗୋଟେ ଯାତ୍ରା ଥିଲା, କିନ୍ତୁ ଆପଣଙ୍କୁ କୋଉ ଯାତ୍ରାଟି ଭଲ ଲାଗିଥିଲା ଲାଗୁଛି? ଆଉ ତା ସହିତ ତାର ଗୋଟେ ଛୋଟ ସଳା ପରେ ଆମେ ଶେଷ କରିବା। କଣ କହିବା ଆଉ ଦର୍ଶକମାନଙ୍କୁ?
ଦେଖନ୍ତୁ, ସବୁ ଯେହେତୁ ଆମେ କାମ କରୁଛୁ, ଯଦି କାମକୁ ନ ଭଲ ପାଇବା ତାହେଲେ ଆମେ କାମ କରିପାରିବାନି। ଯେତେ ନାଟକ ଏବେ ଚାଲିଛି, ସବୁ ମୋର ଫେଭରେଟ୍, ସବୁ ମୋତେ ଭଲ ଲାଗେ। ତା ଭିତରୁ କହ୍ନେଇ ରାଜା ମୋ ବାଇଦ ବଜା ଏବେ ଧଉଳିରେ ଯୋଉଟା ଚାଲିଛି, ବହୁତ ଲୋକପ୍ରିୟତା ହାସଲ କରୁଛି, ସେଇ ନାଟକରୁ ପଦେ, ମାନେ ୱାନ୍ ଅଫ୍ my favourite. ବାପା, ସବୁବେଳେ ଆମକୁ ଗୀତା ଭାଗବତ ବୁଝେଇ କୁହ, ସତ୍ୟ ହିଁ ପରମ ଧର୍ମ। ଯୁଧିଷ୍ଠିରଙ୍କର ଚରିତ୍ର ସମୀକ୍ଷା କରି କୁହ, ସତ୍ୟର ସାଗର ହେଇଯାଅ, ତମେ କେବେ ଶୁଖିବନି। ଆଦର୍ଶର ମହାମେଧ ହେଇଯାଅ, ତୁମକୁ କେହି ହଲେଇ ଦେଇପାରିବେନି। ନୀତିବାନ ହୁଅ, ସମସ୍ତେ ତମ ଆଗରେ ହାରିଯିବେ, ହେଲେ ଆଜି ତମେ ହାରିଗଲ। କୁହ ବାପା, କାହିଁକି ତମେ ଚୋରି କଲ? କୁହ ବାପା, କାହିଁକି ତମେ ଚୋରି କଲ?
ଦର୍ଶକ ଶେଷରେ କଣ କହିବେ?
ଦର୍ଶକଙ୍କୁ କେବଳ ଏତିକି କହିବି କି ବହୁତ ଆପଣଙ୍କର ଭଲ ପାଇବା ମୁଁ ପାଇଛି, ଯେ ଚାହେ ସିରିଏଲରେ ହଉ, ଚାହେ ଯାତ୍ରାରେ ହଉ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ମୁଁ ସ୍ମରଣିକା ଯଦି ଆପଣମାନେ କିଏ ମୋତେ ଚିହ୍ନୁଛନ୍ତି, ସେଟା କେବଳ ଆପଣମାନଙ୍କର ଭଲ ପାଇବା। ତ କେବଳ ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ପାଇଁ ଏମିତି ଥାଉ, ଆଉ ସବୁବେଳେ ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାଏ।
ଆପଣ ଶୁଣୁଥିଲେ ଯେ କି ନିଜ କଳା ମାଧ୍ୟମରେ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାନ୍ଧିକି ରଖିଥାନ୍ତି। ସେ ପାରିବାରିକ ଘଟଣା ହେଉ କିମ୍ବା ବିଭିନ୍ନ କ୍ୟାରେକ୍ଟରରେ ସେମାନେ ପୁରା ସ୍ମରଣିକା ଯେ କି ବାନ୍ଧିକି ରଖିଥାନ୍ତି। ଆଉ ଯେତେବେଳେ ଦର୍ଶକଟିଏ ଦେଖୁଥାଏ, ସେତେବେଳେ ଆଖିର ଦୁଃଖ ସିନରେ ଆଖିର ଲୁହ ମଧ୍ୟ ସେ ନିଜେ ଗଡ଼େଇବା ସହିତ ଦର୍ଶକ ଆଖିରୁ ମଧ୍ୟ ସେ ଲୁହ ଝରେଇ ଦେଇଥାନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।